ଏଟା ହଉଛନ୍ ମୋର୍ ସାଙ୍ଗ ଜଣେ, ପିଲାଦିନର ସାଙ୍ଗ, ସାନ ବେଲର ସାଙ୍ଗ। ଆରେ ମହାପ୍ରଭୁଙ୍କ ପୂର୍ବେ ମୁଇଁ ନିଶା ଦ୍ରବ୍ୟ ମାଗିଥିଲି। ଆଜି ବି ଦୁଇଟା ଗୋଡ଼କେ ଜୁହାର କରୁଛେଁ, ଶରଣ ପଶୁଛେଁ। ଆପଣ ମୋତେ ନିଶା ଦ୍ରବ୍ୟ ଦେଇଦିଅନ୍, ଭାଙ୍ଗ ଦିଅନ୍, ବିଡ଼ି ଦିଅନ୍, ମଦ ଦିଅନ୍, ସିଗାରେଟ୍ ଦିଅନ୍, ଯାହା ବି ଆପଣ ଖୋଜିଲେ ତାହା ମୋତେ ଦେଇଦେଲେ ଆପଣଙ୍କୁ ମୁଇଁ ଭଲ କର୍ମୀ ହେବି। ଆପଣ ମୋତେ ଦେବେ ତ ସବୁ?
ହଁ।
ଆପଣ ହାତକେ ଉଠେଇଦେମି, ଏ ଟୁଣ ଯେନ୍ ନେଇ ଫୁଟୁଛେ, ଟୁଣ ବି କ୍ଲିୟର କରିଦେବି ପ୍ରଭୁ। ହେଲା, ମତେ ଦେଇଦେଲେ, ଦେଇଦେଲେ ତ ପ୍ରଭୁ?
ହଁ, ଦେଇଦେଲେ।
ଶରଣ ପଶୁଛି। ଆଜି ଦେଖନ୍ତୁ ଆଜ୍ଞା, ମୁଁ କୋଉଠି କୋଉଠି ଶରଣ ପଶୁଛେ। ମୁଁ ଜଣେ ବୈଦ୍ୟରାଜ। ପ୍ରତ୍ୟେକ ବୈଦ୍ୟ ଭାଇମାନଙ୍କୁ ଅନୁରୋଧ କର୍ମି, କେବେ ବି ରୋଗୀକେ କଷ୍ଟ ନି ଦେବେ, ତାଙ୍କ ପା ତଳରେ ପଡ଼ବେ, ଶରଣାଗତ ହେବେ, ଜୁହାର କରବେ। ଆଉ ତାଙ୍କର ଯେକୌଣସି ଏଇଟା ପାରାଲିସିସ୍ କାହିଁ ଯେ ହେଲା, ଏଇଟା ଆଲକୋହଲଟା ଆମର ପବନ ବାହିନୀ ନଳୀରେ ପଶିଗଲା, ଯାହାଫଳରେ ପକ୍ଷାଘାତ ହେଇଗଲା। ବାତ ବୋଲେ କାଁଟା? ବା ବୋଲେ ପବନ, ବା ବୋଲେ ପବନ। ପବନ ସହିତ କୌଣସି କାରଣବଶତଃ ପବନ ଚୋକ୍ ହେଇଗଲା ପରେ ବାତରେ ପରିଣତ ହେସି। ଏଟା ଏକାଙ୍ଗ ବାତ ହେଲା, ଏଟା ପକ୍ଷାଘାତ ହେଲା। ଏକ ଗ୍ରୀବା ଆମର ଯେନ୍ ମଇଳା ରାସ୍ତା ଅଛି, ଝାଡ଼ା ଦ୍ୱାର ଅଛି, ସେ ଅଙ୍ଗ ଗ୍ରୀବାଟା ସେ ଏ ଅଙ୍ଗରେ ପୁରା ଟେଢ଼ା ହେଇକରି ଆଇସି, ଆର୍ ଯେନ୍ଟାକି ଗୋଟେ ଅଙ୍ଗଟା ଅଚଲ ହେଇ ପଡ଼୍ସି। ସେଥିର୍ଲାଗି ଆମେ ତାଙ୍କୁ ନିଶା ଦ୍ରବ୍ୟ ମାଗୁଛୁ। ନିଶା ଦ୍ରବ୍ୟ ସେ ଦଉଛନ୍। ମୁଇଁ 4 ଦିନ ଭିତରେ ଆଜ୍ଞାକେ ଠିଆ କରମି, 4 ଦିନର ଭିଡ଼ିଓ ଆପଣଙ୍କୁ ମୁଁ ଦେବି, ଆପଣମାନେ ଦେଖିବେ। ପ୍ରତ୍ୟେକ ଭାଇ ବୈଦ୍ୟରାଜମାନଙ୍କୁ ଅନୁରୋଧ କରୁଛେଁ ଯେ ପକ୍ଷାଘାତକୁ ଆପଣମାନେ ଭଲ କରି ସେବା ଦେବାର ଆଶା ପ୍ରକାଶ କରୁଛେ। ଏଇଟା ମୁଇଁ ବର୍ତ୍ତମାନ ସୁରୁ କରମି ତାଙ୍କୁ ମାଲିସ। ନମସ୍ତେ, ଧୀରେ ବନ୍ଦ। 4 ଦିନ ପରେ ଭିଡ଼ିଓ ଆପଣଙ୍କୁ ସେକେଣ୍ଡ ଭିଡ଼ିଓ ଦେବି।